କ'ଣଟା ହେଟା?
ସେଇଟା କ'ଣ ପଳେଇଗଲା।
ସେପଟେ ଯିବା ଯେମିତି ଦେଖିବା।
ବାଘ ମାଘ କିଏ? ଡର ଲାଗିଲାଣି ମତେ। କହୁଛି ପଳେଇ ଚାଲ, ଇଏ ମାନୁନାହିଁ। ଏଟା ସୁନସାନ ରାସ୍ତା ନା, ଡର ଲାଗୁଛି। ଦି ତିନିଟା ଖଣ୍ଡ ଦେଖି ସାରିଲାଣି ସେଇ ଉପରେ ଧଳା ଧଳାର।
ଯିବା ଦେଖିବା, ଯିବା ଦେଖିବା ସେପଟେ।
ଯିବା ନା?
ଗାଡ଼ିରେ ବସିକି ପଳେଇବା।
ଗାଡ଼ି ଦେଖିନା ଡରିକି ପଳେଇବା ବୋଧେ।
ବସିକି ପଳେଇବା।
ଚାଲ ଦେଖିବା, ଯାହା ହବ ଦେଖା ହବ। ଜୟ ଜଗନ୍ନାଥ।
ବସ୍ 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 ବସ୍।
Hi friend, welcome to my new vlog. ତ ଆଜି ହେଉଛି ବୁଧବାର ଆଉ ଆଜି ମୁଁ ବାହାରିଛି ବାଲେଶ୍ୱରର ଏକ ବଢ଼ିଆ ସିକ୍ରେଟ୍ ପ୍ଲେସ୍କୁ। ତ ମୁଁ ଯିବି ବୁଲିବାକୁ ଆଉ ଆପଣମାନଙ୍କୁ ବି ଦେଖେଇବି ସେ ଜାଗାଟା କେମିତି। ଆଉ ଡୋଲିର ଆଜି ମନ ଦୁଃଖ, କାହିଁକି ନା ହେଉଛି ସିଏ ଯାଇପାରିବେନି, ଛୁଆର ଏକ୍ଜାମ୍ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ଉତ୍ତରେଶ୍ୱର NH ପାଖରେ ପହଞ୍ଚି ସାରିଛି ଆଉ ମୋ ସହିତ ଯାଉଛନ୍ତି ସଞ୍ଜୟ। ଆଉ ଆମେ ଯୋଉ ଜାଗାକୁ ଯାଉଛୁ ସେଟା ହେଲା ହଉଛି ତ୍ରିକଟେଶ୍ୱର ଟେମ୍ପୁଲ ୱାଟରଫଲ୍, ଯୋଉଟା କି ସୋରରୁ ରହିଛି ମାତ୍ର 13ରୁ 15 କିଲୋମିଟର। ତ ଚାଲନ୍ତୁ ସିଧା ଯିବା, ଯାଇକି ତ୍ରିକଟେଶ୍ୱର ୱାଟରଫଲ୍ ପାଖରେ କଥା ହେବା। ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ତ୍ରିକଟେଶ୍ୱର ପାହାଡ଼ ପାଖରେ ପହଞ୍ଚି ସାରିଛେ ଆଉ ଏଠିକାର ଭ୍ୟୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି କ'ଣ ରହିଛି ସେଠି ଟେମ୍ପୁଲ ଆଉ ୱାଟରଫଲ୍ ଆଉ ଗୋଟେ ଛୋଟ ଲେକ୍ ରହିଛି। ତ ଚାଲନ୍ତୁ ଦେଖିବା ଭିତରେ। ସଫା ହେଇଯିବ।
କଣଟା?
ସେଟା କ'ଣ?
କେଜାଣି।
ଓହ୍ଲେଇକି ଦେଖିନି, ଓହ୍ଲେଇକି ଦେଖିନି। କ'ଣଟା ହେଟା?
ସେଇଟା କ'ଣ ପଳେଇଗଲା।
ସେପଟେ ଯିବା ଯେମିତି ଦେଖିବା।
ବାଘ ମାଘ କିଏ? ଡର ଲାଗିଲାଣି ମତେ। କହୁଛି ପଳେଇ ଚାଲ, ଇଏ ମାନୁନାହିଁ। ଏଟା ସୁନସାନ ରାସ୍ତା ନା, ଡର ଲାଗୁଛି। ଦି ତିନିଟା ଖଣ୍ଡ ଦେଖି ସାରିଲାଣି ସେଇ ଉପରେ ଧଳା ଧଳାର।
ଯିବା ଦେଖିବା, ଯିବା ଦେଖିବା ସେପଟେ।
ଯିବା ନା?
ଗାଡ଼ିରେ ବସିକି ପଳେଇବା।
ଗାଡ଼ି ଦେଖିନା ଡରିକି ପଳେଇବା ବୋଧେ।
ବସିକି ପଳେଇବା।
ଚାଲ ଦେଖିବା, ଯାହା ହବ ଦେଖା ହବ। ଜୟ ଜଗନ୍ନାଥ।
ବସ୍ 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 ବସ୍।
ନା ବେ, ଗାଈଟା ବେ, ଗାଈଟା ଏ କେତେ ଷଣ୍ଢ ଗୋଟେ ଅଛି ଏଠି।
ଗାଈ ଦେଖିକି
ଏଠି ଗୋଟେ ଗାଈ। ଯାହା ହଉ, କେତେ ହିମ୍ମତରେ ଆସିଛୁ ଆମେ, ଠାକୁରଙ୍କ କତିକି ଯାଉଛୁ।
ଗୋଟେ ରାସ୍ତା କୁଆଡ଼େ ଯିବ?
ରାସ୍ତା ଅଛି ତ, ଚାଲ ଯିବା ଦେଖିବା ତ୍ରିକୁଟେଶ୍ୱର ମନ୍ଦିର।
ଆଉ ୱାଟରଫଲ୍।
ଆଉ ୱାଟରଫଲ୍ ଅଛି।
ହଁ।
ହେ ପ୍ରଭୁ, ଭଲ ଭଲ ଯାଇକି ପହଞ୍ଚେଇ ଦିଅ ଆପଣଙ୍କ ପାଖରେ। ଯେମିତି ରାସ୍ତା। ଏ ଭାଇ ଯାଇଥିଲେ ବୁଲିକି ଆଇଲେନି ବୋଧେ ସେପଟରୁ।
ଓହ୍ଲା।
ଏଇ ପାଖର।
ଏଇ ଟିକେ ଆଉ
ସାଙ୍ଗମାନେ ଆସିଛନ୍ତି କି?
ସେଇ ଆସିଲା।
ସେଇଠି ଗାଡି ଗୋଟେ ଠିଆ ହେଇଥିବ, ଦେଖିବ ସେ।
ମାନେ ଜନ୍ତୁ ଫନ୍ତୁ ଭୟ ନାହିଁ ତ?
ଏଇ ଆଗରେ ଗୋଟେ ସାପ ଖାଲି ବାହାରିଲା, କିଛି ମାଟି ମିଳିଲାନି, ଆଉ କିଛି ବାହାରିଲାନି।
ମାଟିକିରା ସାପ ବାହାରିଥିଲା ଏଠି।
ଟିକେ ଆଗେଇ ଦିଅ ଖାଲି, ଉଠିଯିବ ଭାଇ।
ହଁ।
ଛାଡ଼ିବ।
ହଁ, ଛାଡ଼ିବା। ହଁ।
ରେମୁଣା। ବାଲେଶ୍ୱର ନା? ଆମ ସବୁ ସାଙ୍ଗ ଘର ସବୁ ସର।
ଆଚ୍ଛା।
ହଉ, ଯାହା ଟିକେ ଟେନସନ୍ ଫ୍ରି ମିଳିଲା, କାହିଁକିନା ବହୁତ ଡର ଲାଗୁଥିଲା। ଆଉ ମାନେ ତିନି ଜଣ ଯାଇଥିଲେ, ବୁଲିକି ଆସିଲେ ତ। ଆଉ ଏବେ ପୁରା ଟେନସନ୍ ଫ୍ରି, ଟେନସନ୍ ଫ୍ରିରେ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଯାହା ହଉ, ଟେନସନ୍ ଫ୍ରି ଟିକେ ହେଇଗଲା। ଆଉ ତ ଏଠି ବି ଘର ଅଛି, କିଛି ଡର ଭୟ କରିବାର ନାହିଁ। ଆମେ ଫାଷ୍ଟ ଫାଷ୍ଟ ଆସିକି ନୂଆ ନୂଆ ଆସିଥିଲୁ ତ ଡରିଥିଲୁ। ଏଇ ତ ଝରଣା ଅଛି ଏଇଠି। ତ ଫାଇନାଲି ଆମେ ପହଞ୍ଚିଗଲେ। ଆଉ ଏଠି କିଛି ଟୁରିଷ୍ଟ ପାଇଁ ବୁଲିବା ପାଇଁ ଆସିଛନ୍ତି, ଆମ ସବସ୍କ୍ରାଇବର ନା। ଆଉ ଇଏ ସବୁ ବ୍ଲଗିଂ କରୁଛନ୍ତି, କ୍ୟାମେରା ନେଇକି ଆସିଛନ୍ତି।
ଏ ଦେଶୀ।
ଭାଇ, କୋଉଠି ଘର?
ଆମର ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ସତରେ ଛାଡ଼ିବ ୟୁଟ୍ୟୁବରେ ନା ଏମିତି
ଛାଡ଼ିବେ ସେ, ଛାଡ଼ିବେ।
ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ସେ ୱାଟରଫଲ୍ ପାଖରେ ପହଞ୍ଚି ସାରିଛେ। ଆଉ ଏଠି କିଛି ସାଙ୍ଗ ବି ମିଳିଯାଇଛନ୍ତି, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଆଉ ଦେଖନ୍ତୁ ୱାଟରଫଲ୍ଟା କେମିତି ହେଇଛି, ତାପରେ କଥା ହେବା। ତ ଫ୍ରେଣ୍ଡ, ଦେଖିଲେ ଏଠି ଝରଣାଟା କେମିତି ହେଇଛି। ତ ବହୁତ ହି ସୁନ୍ଦର ହେଇଛି, ଗାଧୋଇବା ପାଇଁ ବି ବଢ଼ିଆ ଜାଗା ଅଛି। ଆଉ ଏଠି କିଛି ଲୋକମାନେ ଗାଧଉଛନ୍ତି। ଏବେ ଆମେ ଯିବା ହେଉଛି ପାହାଡ଼ ଉପରକୁ, ଯେଉଁ ମନ୍ଦିରଟା ରହିଛି ସେଇଠିକି ଯିବା। ତ ଚାଲନ୍ତୁ ଦେଖିବା ମନ୍ଦିରଟା କେମିତି ହେଇଛି। ତ ଫ୍ରେଣ୍ଡ, ଆମକୁ ଏଠି କିଛି ଭାଇ ଦେଖାଇଥିଲେ ଆଉ ସିଏ ବି ସାଙ୍ଗରେ ଉପରକୁ ଯିବେ। ତ ଚାଲନ୍ତୁ ସାଙ୍ଗରେ ଯିବା ଉପରକୁ ଆଉ ଉପରୁ ଦେଖିବା ମନ୍ଦିରର ଭ୍ୟୁ କେମିତି ରହିଛି।
ଗୋଡ଼ ବଥା ହେଇଗଲାଣି ଚାଲି ଚାଲି। ଆଉ କେତେ ସମୟ ଭିତରେ ପହଞ୍ଚିବା? ଆସ ଆସ, ଜଲ୍ଦି ଆସ।
ତ ଆମେ ଚାଲି ଚାଲି ପୁରା ଥକିଗଲୁଣି। ଆଉ ପଛପଟେ ଭ୍ୟୁ ଦେଖିପାରୁଥିବେ, ଆମେ କେତେ ଉପରକୁ ପଳେଇ ଆସିଛେ। ଆଉ
ବହୁତ ସୁନ୍ଦର ନଜାରା, ୱାଓ, ମସ୍ତ, ଏମାଜିଂ। ଚାଲ ଚାଲ, ଉପରକୁ ଚାଲ, ପାଖାପାଖି ପହଞ୍ଚିଗଲେଣି।
ହଁ, ଆଉ ଅଳ୍ପ ବାଟ ରହିଲା। ତ ରାସ୍ତା ବହୁତ ହି ଖତରନାକ ହେଇଛି, ପୁରା ପଥର ଆଉ ଗୋଟେ ଛୋଟ ରାସ୍ତା, ଦି ସାଇଡ୍ ବଣ ପୁରା।
ପୁରା ଜଙ୍ଗଲ।
ସେ ଦି ଜଣ ଆଗକୁ ପଳେଇଲେଣି। ପୁରା ଜଙ୍ଗଲ ଅଛି, ପୁରା ଚଢ଼ାଣି କିଛି ଏମିତି ରହିଛି। ଓ ଭ୍ୟୁ ଦେଖନ୍ତୁ ଗାଇସ୍, କେତେ ଅସମ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ଏଠୁ। ସେମାନେ ସବୁ ପଳେଇଲେଣି, ମୁଁ ଏକା ଛିଡ଼ା ହେଇଛି ଏଠି। ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ପାହାଡ଼ର ପୁରା ଟପ୍ରେ ଆଉ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆଉ ଆପଣ ଦେଖିପାରୁଥିବେ କେତେ ଝାଳ, କେତେ ଗରମ ହେଉଛି ଆଉ ବହୁତ ଉପରକୁ ଚଢ଼ିକି ଆସିଛେ। ଆଉ ଚାଲନ୍ତୁ ଦେଖିଦେବା ମନ୍ଦିରଟା କେମିତି ହେଇଛି। ତ ଫ୍ରେଣ୍ଡ, ଆପଣ ମନ୍ଦିର ଦେଖିଦେଲେ ଆଉ ମୁଁ ବି ମନ୍ଦିରରୁ ଜୁହାର ହେଇକି ଆସି ସାରିଲିଣି। ଆଉ ସେପଟେ ଦେଖନ୍ତୁ, ସେପଟେ ସେମାନେ ଫଟୋ ଉଠାଉଛନ୍ତି, ସଞ୍ଜୟ ବି ସେଠି ଛିଡ଼ା ହେଇଛି। ଆଉ ଚାଲନ୍ତୁ ଏବେ ପଳେଇବା। ତ ଫାଇନାଲି ମନ୍ଦିରରୁ ଦର୍ଶନ କରିକି ମୁଁ ଏବେ ଆସି ସାରିଲିଣି। ଆଉ ଏଠି ଭାଇମାନଙ୍କର ବି ଫଟୋ ସୁଟ୍ ସରିଗଲାଣି। ତ ଆମେ ଏବେ ତଳକୁ ଯିବା। ତ ଭାଇମାନଙ୍କ ପାଇଁ ଆମେ ଏତେ ଉପରକୁ ଆସିପାରିଲେ, ଆମର ସାହସ ହେଲା, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, କେଉଁଠୁ ଆସିଥିଲେ ଆଉ ଆପଣଙ୍କ ଘର କେଉଁଠି ଆଉ ନାଁ କ'ଣ ଟିକେ କହିଦିଅନ୍ତୁ।
ଆମ ଘର ଏଇଠି ପାଖରେ। ଆମେ ବୁଲିବା ପାଇଁ ଆସିଥିଲେ, ଭାଇମାନଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ହଁ, ଇଏ ଆସିଛି ମୋ ସହିତ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ତ୍ରିକଟେଶ୍ୱର।
ଜୟ ତ୍ରିକଟେଶ୍ୱର।
ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ଅଧା ବାଟ ତଳକୁ ପଳେଇ ଆସିଲେଣି। ଆଉ ଏଠୁ କିଛି ଭ୍ୟୁ ଏମିତି ରହିଛି, ଦେଖିଦିଅନ୍ତୁ।
ସେମାନେ ତଳକୁ ଓହ୍ଲାଉଛନ୍ତି, ଆହୁରି କିଛି ବାଟ ଅଛି। ଆଉ ଆମ ବାଇକ୍ ଏପଟେ ତଳେ ରହିଛି। ଆମେ ସେପଟେ ବୁଲି ବୁଲି ଏମିତି ତଳକୁ ଯିବା। ସେ ତଳେ ଆମ ବାଇକ୍ ରହିଛି ଆଉ ୱାଟରଫଲ୍ଟା ବି ସେ ତଳେ ଅଛି। ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ପାହାଡ଼ରୁ ତଳକୁ ପହଞ୍ଚି ଯାଇଛେ। ଆଉ ଆପଣମାନେ ଯଦି ବି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସିପାରିବେ। ଆଉ ଯଦି ଆସିବେ, ନିହାତି ଗ୍ରୁପ୍ରେ ଆସିବେ, ଏକା କି ଦୁଇ ଜଣ ଆସିବେନି, କାହିଁକିନା ଆମେ ବି ବହୁତ ଡରିଥିଲେ। ଫାଷ୍ଟ ଆସିକି ଅଧା ରାସ୍ତାରୁ ଫେରିଯିବା ବୋଲି ଭାବିଥିଲେ। ସେଠି ସେ ଭାଇମାନେ ଦେଖା ହେଇଗଲେ ବୋଲି ଆମେ ତାଙ୍କ ସାଙ୍ଗରେ ପଳେଇଲେ। ଆଉ ଏବେ ଆମେ ପାହାଡ଼ରୁ ତଳକୁ ପଳେଇ ଆସିଛେ, ତ ଏବେ ଘରକୁ ପଳେଇବା। ତ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।